ତମର କ'ଣ କ୍ୱେଶ୍ଚିନ୍ କ'ଣ ଅଛି? ଆଜି ଆମେ 4 ନମ୍ବର ସେକ୍ସନ୍ ଦେଖିବା। ଆମର 4 ନମ୍ବର କ'ଣ କ୍ୱେଶ୍ଚିନ୍ ଅଛି, ଲଙ୍ଗ କ୍ୱେଶ୍ଚିନ୍ ଆମେ ଦେଖିବା। ଦ୍ୱିଘାତୀ ସମୀକରଣର ଆମର ଗୋଟେ କ୍ଲାସ୍ 3। ତ ଆମେ ଦେଖିବା 4 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। X square plus x minus 6 equal to 0। ତ କ'ଣ କ୍ୱେଶ୍ଚିନ୍ ଦେଇଛି? କ୍ୱେଶ୍ଚିନ୍ ଦେଖ, x square plus x minus 6 equal to 0 ଆମର ଅଛି କ୍ୱେଶ୍ଚିନ୍। ତ ଏଠି ମୁଁ ଅଲରେଡ଼ି କ'ଣ କହିଛି କରିବା ପାଇଁ ନା, ଆମର ଟପିକ୍ ମୁଁ ଫାର୍ଷ୍ଟ ଦେଇଛି ପୂର୍ଣ୍ଣବର୍ଗରେ ପରିଣତ କର। ଆମେ ମାନେ ୟାକୁ ପୂର୍ଣ୍ଣବର୍ଗରେ ପରିଣତ କରି କ'ଣ କରିବା? ସଲ୍ଭ କରିବା। ତ ଇଏ ଗଲା ଆମର କ୍ୱେଶ୍ଚିନ୍। ତ ୟାକୁ ମୁଁ କେମିତି ସଲ୍ଭ କରିବି ଦେଖିବା ଆସ। ତ ଫାର୍ଷ୍ଟ ମୁଁ କ'ଣ କରିବି ନା, ମୁଁ କ'ଣ କହିଛି ଦେଖ। ଫାର୍ଷ୍ଟ ତମର ଏଇ ଯୋଉ ଏକ୍ସ ଯୋଉ ପାଟର୍ନଟା, ଏଇଟା ମୁଁ କହିଥିଲି ଟୁ ଏ ପାଟର୍ନ। ୟାର ପ୍ରିଭିୟସ୍ କ୍ଲାସ୍ରେ ମୁଁ ଅଲରେଡ଼ି କହିଛି ଏଗୁଡ଼ାକ ବିଷୟରେ, ତମେ କେମିତି ୟାକୁ ସଲ୍ଭ କରୁଛ ବା ତମେ କେମିତି ୟାକୁ ଦ୍ୱିଘାତୀ ସମୀକରଣକୁ ସଲ୍ଭ କରିବା ଶିଖିବ ବା ୟାକୁ ତମେ କେମିତି ପୂର୍ଣ୍ଣବର୍ଗରେ ପରିଣତ କରିବା ଶିଖିବ, ମୁଁ ୟାର ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ପିଲେ କହିଛି। ତେଣୁ ଆଉ ବେଶୀ କିଛି ଡିଟେଲ୍ କହିବାର ଆବଶ୍ୟକତା ନାହିଁ। ତ ମୁଁ କହିଛି ଏଇଟା ତମର ଏ କେତେ ଆସୁଛି, ବି କେତେ ଆସୁଛି, ସି କେତେ ଆସୁଛି, ଏଗୁଡ଼ାକ ବିଷୟରେ ମୁଁ ଡିଟେଲ୍ ଅଲରେଡ଼ି କହିଛି। ତ ୟାକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ଦେଖ କ'ଣ କ୍ୱେଶ୍ଚିନ୍ କହିଛି ଫାର୍ଷ୍ଟ। ତ ମୁଁ କ'ଣ କରିବି ଦେଖ, ଫାର୍ଷ୍ଟ ଆମର କନସେପ୍ଟ କ'ଣ ଆସିବ? ତ ମୁଁ କହିଥିଲି ନା ଏକ୍ସ ସ୍କୋୟାରର ଏଇ ଯେଉଁ ସହଗଟାକୁ ଆମକୁ ଡିଲିଟ୍ କରିବାକୁ ପଡ଼ିବ। ଯେଉଁଟା ସହଗ ଅଛି ଏକ୍ସ ସ୍କୋୟାର, ମନେକର ସହଗରେ 4 ଥାନ୍ତା, ତ ସେଇ 4ଟାକୁ ଆମକୁ ଡିଭାଇଡ଼ ଦୁଇଟା ପାର୍ଟ ମୁଁ କହିଛି, ଦୁଇଟା ମେଥଡ଼ରେ କହିପାରିବା, ଗୋଟେ ପୂର୍ଣ୍ଣବର୍ଗ ଆଉ ଗୋଟେ ଶ୍ରୀଧରାଚାର୍ଯ୍ୟର ଅଛି, ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀରେ ଅଛି। ତ ଆମେ ବର୍ତ୍ତମାନ ଯେହେତୁ ପୂର୍ଣ୍ଣବର୍ଗରେ ପରିଣତ କରୁଛେ, ତ ୟାକୁ ପୂର୍ଣ୍ଣବର୍ଗରେ ଆମେ ପରିଣତ କରିବା। ତ କେମିତି ମୁଁ କରିବା ଦେଖ ନା, ୟାର ସହଗ ନାହିଁ, ତେଣୁ ଯେହେତୁ ୟାର ସହଗ ନାହିଁ, କିଛି ନାହିଁ, ମୋତେ ଲେଖିବାକୁ ମୁଁ କ'ଣ କରିବି? ୟାର ସହଗ ଡିଲିଟ୍ କରିବି ନାହିଁ। ତ ମୁଁ କ'ଣ କରିବି ବର୍ତ୍ତମାନ ନା, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଆଉ ମୁଁ କ'ଣ କରିବି, ଯେଉଁ ସି ଯୋଉଟା ଅଛି, ସି କହିଲେ କୋଉଟା ଅଛି, ମାଇନସ୍ ସିକ୍ସଟା ଯେଉଁ ଡିଜିଟ୍ ଅଛି, ୟାକୁ ମୁଁ କ'ଣ କରିବାକୁ ପଡ଼ିବ? ପାର୍ଶ୍ୱ ପରିବର୍ତ୍ତନ କରିବାକୁ ପଡ଼ିବ। ମାନେ ଏଇଟା କ'ଣ ହେଇଯିବ? ପ୍ଲସ୍ ସିକ୍ସ ଅଲରେଡ଼ି ହେଇଯିବ। ତାହେଲେ ନେକ୍ସଟ କ'ଣ କରିବି ବର୍ତ୍ତମାନ? ୟାକୁ ଦେଖ, ମୁଁ ଆଡ଼େ ଶୁଣ, ଏଇ ଯେଉଁ ଏକ୍ସ ଯୋଉଟା ଅଛି, ଏଇ ଏକ୍ସଟା କ'ଣ ଏଇଟା ଅଛି? ଟୁ ଏ ବି ପାଟର୍ନ ଅଛି। ମାନେ ଏଇ ଯେଉଁ ଏକ୍ସଟା ଅଛି କୋଉ ପାଟର୍ନ ଅଛି? ଟୁ ଏ ପାଟର୍ନ ତମମାନଙ୍କର ଅଛି। ତ ଏକ୍ସଟା ଯଦି ଟୁ ଏ ପାଟର୍ନ ଅଛି, ତ ଏଇ ଯେଉଁ ଏକ୍ସ ସ୍କୋୟାରଟା କ'ଣଟା ପାଟର୍ନ ଅଛି? ଏଇଟା ନା ଏ ପାଟର୍ନ ଅଛି, ମାନେ ଏଇଟା ଏ ର ହୋଲ୍ ସ୍କୋୟାର ଅଛି, ପ୍ଲସ୍ ଏଇଟା କ'ଣ ଅଛି? ଟୁ ଏ ବି। ତାହେଲେ ଯେହେତୁ ପ୍ଲସ୍ ଅଛି, ଆମେ ୟାକୁ ପୂର୍ଣ୍ଣବର୍ଗରେ ପରିଣତ କରିବା। ମାନେ କ'ଣ କରିବା? ଆମେ ୟାକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମାଟରେ ରଖିବା। କ'ଣ କରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମାଟରେ ରଖିବା। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ ସୂତ୍ର କ'ଣ ୟାର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା, a square plus two a b plus b square, a plus b ର ହୋଲ୍ ସ୍କୋୟାର ଫର୍ମୁଲା। ତ ଆମେ ତାକୁ ପୂର୍ଣ୍ଣବର୍ଗ ଯେହେତୁ ପରିଣତ କରୁଛେ, a square plus two a b plus b square ଏଇ ପାଟର୍ନ ଆମକୁ ରଖିବାକୁ ପଡ଼ିବ। ତ କେମିତି ରଖିବା ଦେଖ। ତ ମୁଁ କ'ଣ କରିବି? ଏଟାକୁ ଏକ୍ସ ର ହୋଲ୍ ସ୍କୋୟାର କଲି, ଦେନ୍ ପ୍ଲସ୍ ଟୁ ଇଣ୍ଟୁ ଏଟାକୁ କ'ଣ କଲି? ଏକ୍ସ କଲି, ଟୁ ଇଣ୍ଟୁ ଏକ୍ସ। ଆଚ୍ଛା, ମୋର ଏଇ ଯେଉଁ ପାଟର୍ନଟା ହେଉଛି ଟୁ ଏ ବି, ତ ଟୁ ଇଣ୍ଟୁ ଏ ଅଲରେଡ଼ି ଗଲା। ମୁଁ ଏଇଟା ମୁଁ ଦେଖିବାକୁ ଭାବିବାକୁ ପଡ଼ିବ ଯେ ନାଇଁ, ମୁଁ ବି ଆକ୍ଚୁଆଲି କେତେ ରଖିଲେ ମୋର ଏଇଟାକୁ ସାଟିସ୍ଫାଇ କରିବ। ମନେକର ମୁଁ ବି ଲେଖି ରଖିଲି କେତେ? ବି ରଖିଲି କେତେ? 1/2 ରଖିଲି। ବି ଯଦି ମୁଁ 1/2 ରଖିଲେ ଟୁ ଟୁ ଅଲରେଡ଼ି କ୍ୟାନସେଲ୍ ହେଇଯାଉଛି, ଦେନ୍ ରିମେନିଂ ଏକ୍ସ ହିଁ ରହୁଛି। ତା ମାନେ କ'ଣ ନା ଇଏ ଟୁ ଆସିଲା, ଇଏ ଏ ଆସିଗଲା, ଇଏ ବି ଆସିଗଲା, ମାନେ a square plus two a b ପାଟର୍ନରେ ରହିଗଲା ଅଲରେଡ଼ି। ଆଚ୍ଛା, ଯଦି ଇଏ ବି ଆସିଗଲା, ଆମେ ଜାଣିଛେ a plus b whole square formula କ'ଣ? A square plus two a b plus b square। ତାହେଲେ ଏଇଟା a square plus two a plus b square ମୋତେ ଆଡ଼୍ କରିବାକୁ ପଡ଼ିବ। ତ ବି ସ୍କୋୟାର ମୁଁ କେତେ ଆଡ଼୍ କରିବି? 1/2 ର ସ୍କୋୟାର ମୋତେ ଆଡ଼୍ କରିବି। ତ ଏଇ ଯେଉଁ 1/2 ର ସ୍କୋୟାରଟା, 1/2 ର ସ୍କୋୟାରଟା ପୁଣି ଆସିଲା କୋଉଠୁ ନା, 1/2 ର ସ୍କୋୟାରଟା ନଥିଲା, ଆମେ ତାକୁ ଆଡ଼୍ କରୁ। ତ ଯେହେତୁ ଆଡ଼୍ କରୁଛେ, ତ ଇକ୍ୱେସନ ଗୋଟେ ପଟ ସାଇଡ଼୍ରେ ଯଦି ମୁଁ 1/2 ର ସ୍କୋୟାରଟା ଆଡ଼୍ କରିବି, ଦେନ୍ ରାଇଟ୍ ସାଇଡ଼୍ରେ ମଧ୍ୟ 1/2 ର ସ୍କୋୟାରଟାକୁ ମୋତେ କ'ଣ କରିବାକୁ ପଡ଼ିବ? ଆଡ଼୍ କରିବାକୁ ଅଲରେଡ଼ି ପଡ଼ିବ। ବୁଝିଲା ନା ବୁଝିଲାନି? ତାହେଲେ ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ପାଟର୍ନଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ ଫର୍ମାଟରେ ରହିଗଲା, ତ ଏଇଟା କୋଉ ଫର୍ମାଟରେ ରହିଲା ନା ଏକ୍ସ ପ୍ଲସ୍ 1/2 ର ହୋଲ୍ ସ୍କୋୟାର ଫର୍ମାଟରେ ରହିଲା ନା x square plus two into a into 1/2 plus 1/2 ର square, a square plus b square plus two a b by a plus b ର ହୋଲ୍ ସ୍କୋୟାର ପାଟର୍ନ ଅଲରେଡ଼ି ରହିଲା। ତାହେଲେ ୟାକୁ ସଲ୍ଭ କଲେ କେତେ ହେବ ନା ସିକ୍ସ ପ୍ଲସ୍ କେତେ ହେବ? 1/4। କେତେଟା ହେବ? ଛଅ ଚବିଶ କେତେଟା ହେବ? 25/4 ଅଲରେଡ଼ି ହେଇଯିବ। ତାହେଲେ ଯେଟା ମୁଁ କ'ଣ କରିବି ୟାକୁ ନା ଏକ୍ସ ପ୍ଲସ୍ 1/2 କରିବି, ଏଇଟା ସ୍କୋୟାରଟା ପଡ଼ିଗଲେ ରୁଟ୍ ଓଭର ହେଇଯିବ। ତ ଏଇଟା କେତେ ହେବ? ପ୍ଲସ୍ ମାଇନସ୍ 5/2। କ'ଣ ପାଇଁ ପ୍ଲସ୍ ମାଇନସ୍? ଯେହେତୁ ଆମେ ରୁଟ୍ ଓଭର ନେଇଯାଉଛେ, ରୁଟ୍ ଓଭର ନେଇଗଲେ ଏହାର ଦୁଇଟା ପସିବିଲିଟି ଆସିବ। ତ ମନେକର କହିବ ଯେ ମନେକର ମାଇନସ୍ ସିକ୍ସର ସ୍କୋୟାର କେତେ? 36। ମାଇନସ୍ ସିକ୍ସର ସ୍କୋୟାର କେତେ? 36। ତାହେଲେ ସେଇ ପ୍ଲସ୍ ସିକ୍ସର ସ୍କୋୟାର ବି କେତେ? ସେଇ 36 ପସିବଲ୍ ହେଉଛି ନା ହେଉନି ମୋତେ କୁହ। ତେଣୁ ତ ତାହେଲେ 36ର ରୁଟ୍ ଓଭର ଆମେ କହିପାରିବା ଦୁଇଟା ଯାକ ଆସିପାରିବ, ମେ ବି ପ୍ଲସ୍ ଆସିପାରିବ, ମାଇନସ୍ ବି ଆସିପାରିବ। ତେଣୁ ଆମକୁ ଦୁଇଟାକୁ ପସିବଲ୍ ନେବାକୁ ପଡ଼ିବ। ବୁଝୁଛ ନା ବୁଝୁନ? ତାହେଲେ ଯଦି ମୁଁ ଏକ୍ସ ଭ୍ୟାଲୁ ବାହାର କରେ, ଏକ୍ସ ଭ୍ୟାଲୁ ବାହାର କଲେ କ'ଣ ଆସିବ? ପ୍ଲସ୍ 1/2 ପଡ଼ିଗଲେ କ'ଣ ହେଇଯିବ? ଅଲରେଡ଼ି ମାଇନସ୍ 1/2 ହେଇଯିବ। ତ ଇଏ minus 1/2 plus minus 5/2 already ହେଇଯିବ, minus 1/2 plus minus 5/2। ତ ୟାକୁ ସଲ୍ଭ କଲେ ଗୋଟେ ଆସିବ ତୁମର କ'ଣ? Minus 1/2 plus 5/2, minus 1/2 plus 5/2 ଆସିବ, ଆଉ ଗୋଟେ minus 1/2 minus 5/2 ଆସିବ। ତ ଏଇଟା କେତେ ଆସିବ ଅଲରେଡ଼ି? ଏଇଟା 4/2 ଯେ କେତେ ଆସିବ? ଏଇଟା କେତେ ଆସିବ? ଟୁ ଆସିବ ଭାରି। ଏଇଟା କେତେ ଆସିବ ଭାରି? ଏଇଟା କେତେ? ମାଇନସ୍ 6/2 ଅଲରେଡ଼ି ଅଛି ନା, ଏଇଟା ମାଇନସ୍ 6/2, ଏଇଟା କେତେ ଆସିବ? ମାଇନସ୍ ଥ୍ରୀ ଆସିବ ଭାରି। ତ ଏଇ ଅଲରେଡ଼ି ଗୋଟେ ଟୁ ଆସିଗଲା, ଆଉ ଗୋଟେ ମାଇନସ୍ ଥ୍ରୀ ଆସିଗଲା। ତ ଏଇ ଗଲା ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଡାଉଟ୍ ରହିଲା? କିଛି ତ ମାନେ ଅସୁବିଧା କିଛି ରହିଲାନି। ମାନେ ତମକୁ ଖାଲି କରିବାର ଅଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପାଟର୍ନ ରଖିବାକୁ ପଡ଼ିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପାଟର୍ନ ରଖିଦେଲେ ଦେନ୍ ତମେ ୟାକୁ ପୂର୍ଣ୍ଣବର୍ଗରେ ପରିଣତ କରିପାରିବ। ତ ଇଏ ଗଲା ତମର ଫାର୍ଷ୍ଟ କ୍ୱେଶ୍ଚିନ୍, ବୁଝିହେଲା? ନେକ୍ସଟ।
ସେକେଣ୍ଡ କ୍ୱେଶ୍ଚନ ଆମକୁ କ'ଣ କହିଛି? ଆମକୁ ସେକେଣ୍ଡ କ୍ୱେଶ୍ଚନ କ'ଣ କହିଛି? 2x square minus 9x plus 4, 2x square minus 9x plus 4 କହିଛି ଆମକୁ। ୟାକୁ ସମାଧାନ କରିବା। 2x square minus 9x plus 4 equal to 0। ତ ୟାକୁ ଦେଖ, ଇଏ ବର୍ତ୍ତମାନ ଯୋଉ କ୍ୱେଶ୍ଚନ ଆସିଗଲା, ୟା ପୂର୍ବ କ୍ୱେଶ୍ଚନ କ'ଣ ଥିଲା? ଏକ୍ସ ସ୍କୋୟାର ସହଗ କିଛି ନଥିଲା, କିନ୍ତୁ ଏଠି ବର୍ତ୍ତମାନ ଏକ୍ସ ସ୍କୋୟାର ସହଗଟା ଅଲରେଡି ଅଛି। ତ ୟାକୁ ଆମେ କେମିତି ସଲ୍ଭ କରିବା? ଦେଖ, ମତେ କ'ଣ କରିବାକୁ ପଡ଼ିବ? ଏକ୍ସ ସ୍କୋୟାର ସହଗଟାକୁ ମତେ ଡିଲିଟ୍ କରିବାକୁ ପଡ଼ିବ। ମାନେ କ'ଣ କରିବି? ମୁଁ 2x square by 2 କଲି। ଯଦି ମୁଁ ବାଇ 2 କଲି, ମୋତେ ଟୋଟାଲ ଇକ୍ୱେସନ୍ ହିଁ ବାଇ 2 କରିବାକୁ ପଡ଼ିବ। ତାହେଲେ କେତେ କରିବି? ମାଇନସ୍ 9x by 2 କରିବାକୁ ପଡ଼ିବ, plus 4 by 2 equal to 0। ତ ଦେଖ, ଏଇଠି ତୁମକୁ ଗୋଟେ ପଏଣ୍ଟ କହିଦେଉଛି, ତୁମେ ଯାହା ବି ଡିଭାଇଡ୍ କରୁଛ କି ଆଡିସନ୍ କରୁଛ କି ତମେ ସବଷ୍ଟ୍ରାକ୍ଟ କରୁଛ, ସବୁ ଗୁଡ଼ାକ ଷ୍ଟେପ୍ ଲେଖିବ ଯେ ତମେ କ'ଣ ଆକ୍ଚୁଆଲି କରୁଛ। ତମେ ମାନେ ଆଡିସନ୍ କରୁଛ ନା ସବଷ୍ଟ୍ରାକ୍ଟ କରୁଛ ନା ମଲ୍ଟିପ୍ଲିକେସନ୍ କରୁଛ ନା କ'ଣ କରୁଛ, ତମେ ଅଲରେଡ଼ି ସେଗୁଡ଼ାକ ସବୁ ଲେଖିବ। ମାନେ ଷ୍ଟେପ୍ରେ ବନ୍ଧନ ନେଇକି ଲେଖିବ ଯେ ନାଇଁ, ମୁଁ କ'ଣ କଲି ଏଠି, ମୁଁ ଆଡିସନ୍ କଲି କି ଏଇଟା ମୁଁ ସବଷ୍ଟ୍ରାକ୍ସନ୍ କଲି, କ'ଣ କଲି, ତମେ ଡିଟେଲ୍ ଏଟା ସବୁ କ'ଣ କରିବ? ଲେଖିବ। ତାହେଲେ ମୁଁ ଏଠି କ'ଣ କଲି? ଡିଭାଇଡ୍ କଲି। ତମେ ଡିଭାଇଡ୍ ଲେଖିଦେବ, ହେଲା। ତ ଏଇଟା କ'ଣ ହେଲା? X square minus 9x by 2 plus 2 equal to 0, ହଁ ନା ନାଇଁ କୁହ? X square minus 9x by 2 plus 2 equal to 0 already ଆସିଗଲା। ତାହେଲେ ଏଇଟା କ'ଣ ହେବ ବର୍ତ୍ତମାନ? X square minus 9, next ଆମର କ'ଣ ହେବ? ସିଟାକୁ ଆମେ ରାଇଟ୍ ସାଇଡ୍ କି ନେବା ନା, ସିଟାର ପାର୍ଶ୍ୱବର୍ତ୍ତନ କରିବା। ତ ଇକ୍ୱାଲ୍ ଟୁ କେତେ ହେବ? ଏଟା ମାଇନସ୍ 2 ହେଇଗଲା ଅଲରେଡ଼ି, ବୁଝିହେଲା? ଦେନ୍ ଯଦି ମୁଁ ୟାକୁ ବର୍ତ୍ତମାନ ପାଟର୍ନରେ ରଖେ, ଦେଖ, ଆମର ୟା ପୂର୍ବ କ୍ୱେଶ୍ଚିନ୍ ଏଇଟା କ'ଣ ଥିଲା? ପ୍ଲସ୍ ଥିଲା। ଯେହେତୁ ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପାଟର୍ନ ରଖିଲି, ତ ଯେହେତୁ ଏଇଟା ମାଇନସ୍ ଅଛି, ମୋର ଏଇଟା କୋଉ ପାଟର୍ନ ରହିବ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ପାଟର୍ନରେ ରହିବ। ତାହେଲେ ଏଇଟା କ'ଣ ହେବ? X square minus 2 into x into ମୁଁ କ'ଣ କରିବି? 9 ବାଇ 4 କରିବି। କ'ଣ ପାଇଁ 9 ବାଇ 4 କଲି? 9 ବାଇ 4 ଏଇଥିପାଇଁ କଲି, ଯଦି 2 4 ଏଠି କ୍ୟାନସେଲ୍ ହେବ, ତ କ୍ୟାନସେଲ୍ ହେଲେ ଆଉ ରହିବ କେତେ? 2 ରହିବ। ଦେନ୍ 9x by 2 ବା ଯୋଉଟା ଆମ 9x by 2, 2 ଏଇ ପାଟର୍ନଟାକୁ କ'ଣ କରେ? ସାଟିସ୍ଫାଇ କରେ। ତ ଯଦି ସାଟିସ୍ଫାଇ କଲା, ତାହେଲେ ବି ଭ୍ୟାଲୁ କେତେ ଅଲରେଡ଼ି ଆସିଗଲା? ବି ଭ୍ୟାଲୁ 9 ବାଇ 4 ଆସିଗଲା। ତାହେଲେ ଏଇଟା କ'ଣ ହେବ? Square minus 2 ab plus 9 by 4 whole square already ଆସିଗଲା। ତ square minus 2 plus 9 by 4 whole square। ତ ଯଦି ମୁଁ 9 ବାଇ 4 ଏପଟେ ଆଡ଼୍ କଲି, ମୋତେ ରାଇଟ୍ ସାଇଡ଼୍ରେ 9 ବାଇ 4 ଆଡ଼୍ କରିବାକୁ ପଡ଼ିବ। ତ ଏଇଟା କେତେ ହେବ? ମାଇନସ୍ 2 ପ୍ଲସ୍ 9 ବାଇ 4ରେ କେତେ ହେବ? 9 81 ବାଇ କେତେଟା ଆସିବ? 16 ଆସିବ ଭାରି। 81 ବାଇ କେତେ ଆସିବ? ଏଇଟା 16। ୟାର କ୍ୱେଶ୍ଚିନ୍ ଅଲରେଡ଼ି ଆସିଯିବ, ହେଲା। ତ ବର୍ତ୍ତମାନ ମୁଁ ଏଇଟା ମୋର ଯେହେତୁ ପାଟର୍ନ ରହିଗଲା, ମୁଁ ବର୍ତ୍ତମାନ ଲେଖିପାରିବି ୟାକୁ implies that x minus 9 by 4, x minus 9 by 4 whole square, ହଁ ନା, x minus 9 by 4 ର whole square by minus b whole square pattern equal to ଏଇଟା କେତେ ହେବ ଦେଖ, minus 32 plus 81। ତମେ ଏଇଟା ଷ୍ଟେପ୍ ଟିକେ ମଧ୍ୟ ଓମିଟ୍ କରିପାରିବ। ତ 32 plus 81 କେତେ ଆସିବ ଭାରି? 32 ପ୍ଲସ୍ 11, ହଁ, 11 2 ଗଲେ କେତେ? 9 ଆସିବ। ତ ଏଇଟା ଅଲରେଡ଼ି 49 ଆସିବ ଭାରି। କେତେ ଆସିବ ଏଇଟା? 49। ତ ଏଇଟା ଲେଖିପାରିବ 49 ବାଇ 16। କ'ଣ ଲେଖିପାରିବ ଆକୁ? 49 ବାଇ 16। ତ implies that x minus 9 by 4 ର ଇକ୍ୱାଲ୍ ଟୁ କେତେ ଆସିବ ଏଇଟା? ପ୍ଲସ୍ ମାଇନସ୍ କେତେ ଆସିବ? ଅଲରେଡ଼ି 7 ବାଇ 4 ଆସିବ ନା? ପ୍ଲସ୍ ମାଇନସ୍ କେତେ ଆସିବ? 7 ବାଇ 4 ଅଲରେଡ଼ି ଆସିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ? 9 by 4 plus minus 7 by 4 ଆସିବ। 9 ସାତ କେତେ ଆସିବ? ଗୋଟେ 16 ବାଇ 4 और ଆଉ ଗୋଟେ ଆସିବ 9 ସାତରେ କେତେ? 2 ବାଇ 4। ତ ଏଇଟା କ୍ୟାନସେଲ୍ ହେଲେ କେତେଟା ଆସିବ? 4। ଆଉ ଏଇଟା କେତେ ଆସିବ? 1 ବାଇ 2। ହେଲେ ଦେହ ମୋର ଅଲରେଡ଼ି ଖରାପ ହେଇଯାଇଛି, ହେଲା, ତେଣୁ ସେଥିପାଇଁ ଟିକେ ଅସୁବିଧା ହେଉଛି। ତ ଏଇଟା କେତେ ଆସିବ ଭାରି? ଗୋଟେ ଆସିବ ଭାରି, କେତେ ଆସିବ ଏଇଟା? 4 ଆସିବ ଭାରି, ଆଉ ଗୋଟେ 1 ବାଇ 2 ଏକ୍ଜିଷ୍ଟ କରିବା। ଏଇଟା ଦୁଇଟା ଆନ୍ସର ଅଲରେଡ଼ି ଆସିଯିବ। ତ ଇଏ ତୁମର ଥିଲା ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର। ତ ବୁଝିହେଲା ନା ବୁଝିହେଲାନି ସେକେଣ୍ଡ କ୍ୱେଶ୍ଚିନ୍ କୁହ? ମୋର ଗୋଟେ ଆସିଲା 4 ଆସିଗଲା, ଆଉ ଗୋଟେ 1 ବାଇ 2 ଆସିଗଲା। ବୁଝିହେଲା ନା ବୁଝିହେଲାନି? ଇଏ ଗଲା ତୁମର ଅଲରେଡ଼ି ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର। ନେକ୍ସଟ ଥାର୍ଡ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଦେଖିବାକୁ ପଡ଼ିବ। କ'ଣ ଆମକୁ ଥାର୍ଡ କ୍ୱେଶ୍ଚିନ୍ ଦେଇଛି? କ'ଣ ଦେଇଛି? 14x square plus x minus 3 equal to 0. 14x square plus x minus 3 equal to 0. 14x square plus x minus 3 equal to 0. ତ ମୁଁ ୟାକୁ କେମିତି ସଲ୍ଭ କରିବି? ଏଇଟା ମୋ ପାଇଁ ଗୋଟେ ପୁରା ଚ୍ୟାଲେଞ୍ଜିଂ କରିବ। ଚ୍ୟାଲେଞ୍ଜ କରିବ, କ'ଣ ଚ୍ୟାଲେଞ୍ଜ କରିବ? ଦେଖ, ମୋ ଆଡ଼େ ଶୁଣ। ଏଇଟା ବି ସେଇ ଏକା ସେମ୍ କେସରେ ଆମେ କରିବା। ଏଇଟା 14ଟାକୁ କେବଳ କ'ଣ କରିବା? ଡିଭାଇଡ୍ କରିବା। ତ ଏଇଟା କ'ଣ କରିବା? ଯେହେତୁ ମୁଁ ଡିଭାଇଡ୍ କଲେ କେତେ ହେବ? X square plus x by 14 minus 3 by 14 equal to 0 ହେବ ନା ହେବନି ମୋତେ କୁହ? ଆରେ, ମୁଁ 14ଟାକୁ ଡିଭାଇଡ୍ କଲି। ଡିଭାଇଡ୍ କଲା ପରେ କ'ଣ ହେଇଯିବ? ଏକ୍ସ ସ୍କୋୟାର ଏଇ 14ଟା କ୍ୟାନସଲ୍ ହେଇଯିବ, ପ୍ଲସ୍ ଏକ୍ସ ବାଇ 14, ଇଏ minus 3 by 14 equal to 0 already ଆସିଯିବ। ତାହେଲେ ଏଇଟା ବର୍ତ୍ତମାନ କ'ଣ ହେଇଯିବ ନା x square plus x by 14 equal to କେତେ ହେଇଯିବ? 3 ବାଇ 14। ମାନେ ମାଇନସଟା ଅଛି, ଏପଟେ ଗଲେ କ'ଣ ହେଇଯିବ? ଅଲରେଡ଼ି ପ୍ଲସ୍ ହେଇଯିବ। ତାହେଲେ ବର୍ତ୍ତମାନ ମୁଁ ୟାକୁ ଯେତେବେଳେ ପାଟର୍ନରେ ରଖିବି, ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପାଟର୍ନରେ ରହିବ ନା? ତ ଏଇଟା କ'ଣ ଲେଖିବି? ଏକ୍ସର whole square plus 2 into x into କେତେ ରଖିବି ମୋତେ କୁହ? ଯଦି ମୁଁ ଏଇଟା 2 ଇଣ୍ଟୁ ଏକ୍ସ ଇଣ୍ଟୁ କେତେ ରଖିବି? ଯଦି 1 ବାଇ 28 ପିଲେ ମୁଁ ରଖେ, 1 ବାଇ ମୁଁ 28 ରଖିଲେ କେତେ ହେବ? 2 28 କ୍ୟାନସଲ୍ ହେଲେ କେତେ ହେବ ନା ଏଇ 1 ବାଇ 14 ହେଇଯିବ ନା, ବାଇ ଗୋଟେ ଏକ୍ସ ବାଇ 14 ହେଇଯିବ। ତ ବୁଝିପାରିଲ ବି କେମିତି ଆସିଗଲା? ତ x square plus 2 ab plus b square, b କେତେ ଅଛି? 1 ବାଇ 28। ତ ଇଏ ବି ସ୍କୋୟାର ଇକ୍ୱାଲ୍ ଟୁ ଏପଟେ କେତେ ଅଛି ନା 3 ବାଇ 4।
3 by 4 plus 1 by 28ର whole square। ତାହେଲେ ମୋତେ କୁହ, 28ର ସ୍କୋୟାରଟା କେତେ? ତାହେଲେ ଇଏ ବର୍ତ୍ତମାନ ଅଲରେଡ଼ି କେତେ ଆସିଗଲା? Implies that x plus 1 by 28, x plus 1 by 28ର whole square, x plus 1 by 28ର whole square equal କେତେ ଆସିବ? 3 by 14 plus 1 by କେତେ ଆସିବ? 28 ଅଲରେଡ଼ି ଆସିଯିବ। 3 by 14 plus 1 by 28 already ଆସିଯିବ। 28ର ସ୍କୋୟାରଟା ଅଛି ନା, ହେଲା। ତ ଏଇଟା କେତେ ଆସିବ? Implies x plus 1 by 28ର whole square equal to ଏଇଟା କେତେ? 3 by 14 plus 1 by 784 ନା? 784 ନା ନାହିଁ? 28ର ସ୍କୋୟାରଟା କେତେ? 784। ଏପଟ ପାର୍ଟଟା ମୁଁ ଲିଭଉଛି ପିଲା। କେତେ ଆସିଗଲା? 784 ହେଲା। ତ 784 ଆସିଗଲା ଯଦି, ନେକ୍ସଟ ଦେଖିବା, x plus 1 by 28, ଏଇଟା ହୋଲ୍ ସ୍କୋୟାରଟା ରଖିଦିଅ ଧର, ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିବ ଭାରି? ଏଇଟା 784 ଆସିବ ଭାରି, LCM ପିଲା ଆସିବ, ହେଲା। 784 LCM ଆସିଲେ କେତେ ହେବ ଦେଖ। ତମେ ଯଦି 14 କରି ଡିଭାଇଡ଼ କଲ କେତେ ହେବ? 14 14 ପଞ୍ଚା 70, 8, 1484, 56 ତିରି କେତେ? 318, 318, 8 ରଖିଲା 1, 3 5 15, 1 16, 168। କେତେଟା ଆସିଲା ଅଲରେଡ଼ି? 168 ପ୍ଲସ୍ କେତେ ଅଛି? ପ୍ଲସ୍ ଏପଟେ କେତେ ଅଛି? 1। ତ ଏଟା କେତେ ଆସିବ ଅଲରେଡ଼ି ପିଲେ? X plus 1 by 28ର whole square equal to 169 by 784 ଆସିବ। ତାହେଲେ ଇମ୍ପ୍ଲାଇଜ୍ that ପିଲେ, x plus 1 by 28ଟା କେତେ ଆସିବ? କେତେ ଆସିବ? 169 ରୁଟ୍ ଓଭରଟା କେତେ? କମେଣ୍ଟ କର। 169 ରୁଟ୍ ଓଭର କେତେ ନା କେତେଟା? 13 ନା? କେତେଟା ଆସୁଛି? 13 ବାଇ ଏଇଟା 784 କେତେଟା ଆସୁଛି? ଏଟା 28 ନେଇଥିଲେ ଆମେ, ତ 13 by 28। Implies that ଏଟା ପ୍ଲସ୍ ମାଇନସ୍ ଆସିବ ନା, implies that x equal କେତେ ଆସିବ? Minus 1 by 28 plus minus 13 by 28। ତ minus 1 plus 13 by 28 ଯୋଉଟା ଆସିବ, ଏଟା କେତେ ହେବ ମୋତେ କୁହ ନା। ଏଟା କେତେ ଆସିବ? 12 by 28 ଗୋଟେ ଆସିବ, ଆଉ ଗୋଟେ ଆସିବ କେତେଟା? ମାଇନସ୍ 14 by 28 ଗୋଟେ ଆସିବ। ତ 12 ବାଇ 28 କେତେଟା ହେବ ଆନ୍ସର୍? ତିନି କେତେ? କୋଉଠି କାଟିବ? ଦୁଇରେ କାଟିବ କେତେ? 6 ବାଇ କେତେ ବା 4 କାଟିଦିଅ, 3 ବାଇ 7। ଆଉ ଗୋଟେ ଆନ୍ସର୍ ଆସିବ, ଦୁଇରେ କେତେ ଗଲେ ମାଇନସ୍ 1 ବାଇ 2, ଗୋଟେ 3 ବାଇ 7 ଆନ୍ସର୍ ଆସିବ ତମର। ଆଉ ଗୋଟେ ଆସିବ କ'ଣ? ମାଇନସ୍ 1 ବାଇ 2 ଅଲରେଡ଼ି ଆସିବ। ବୁଝିହେଲା ନା ବୁଝିହେଲାନି କୁହ କ୍ୱେଶ୍ଚିନ୍? ଗୋଟେ ମାଇନସ୍ 3 ବାଇ ମାଇନସ୍ 1 ବାଇ 2, ଆଉ ଗୋଟେ ତମର 3 ବାଇ 7 ଅଲରେଡ଼ି କ୍ୱେଶ୍ଚିନ୍ ୟାର ଆସିଯିବ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କର, ହେଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ କ'ଣ କହିଛେ? ଅଲରେଡ଼ି ଆମର ସରିଲା କୋଉଟା? ଟ୍ରିପଲ୍ I question ସରିଲା। ଦେନ୍ ଆଇବା IV ଦେଖିବା କ୍ୱେଶ୍ଚିନ୍। IV question ଆମକୁ କ'ଣ ଦେଇଛି ନା 3x square, 3x square, 3x square minus 32x, minus 32x plus 12 equal to 0। 3x square minus 32x plus 12 equal to 0। ତାହେଲେ ୟାକୁ ଆମେ କେମିତି ସଲ୍ଭ କରିବା ଦେଖ। ଅଲରେଡ଼ି ତୁମକୁ ଡିଭାଇଡ଼ କଲାଟା କେତେ ଆସିବ? X square minus 32x by 3 ଆସିବ, ହଁ ନା ନାହିଁ କୁହ? X square minus 32x by 3, ମୁଁ 3 ଡିଭାଇଡ଼ କଲି, ପ୍ଲସ୍ 3 12 by 3 କେତେ ଆସିବ? 4। ପ୍ଲସ୍ 4 ଇକ୍ୱାଲ୍ ଟୁ ବା ଇକ୍ୱାଲ୍ ଟୁ ଏପଟେ ନେଇଗଲେ କ'ଣ ଆସିବ? ମାଇନସ୍ 4 ଆସିବ। ତମେ ଷ୍ଟେପ୍ ଟିକେ ଓମିଟ୍ କରିଦେବ, କିନ୍ତୁ ପରୀକ୍ଷାରେ ଏକ୍ଜାମ୍ରେ ଷ୍ଟେପ୍ ଓମିଟ୍ କରିବନି କେତେବେଳେ, ମନେ ରଖିଥାଅ, ହେଲା। ଏଇଟା କ'ଣ ଆସିବ? ଏକ୍ସର whole square minus 2 into x into ଯଦି ମୁଁ 16 ବାଇ 3 କରେ କେତେ ହେବ? 16 ଦୁଗୁଣା 32 ଏକ୍ସ ବାଇ 3 ହେଲାନି? ହେଇଗଲା ନା? ତ x square minus 2 ab ପାଇଗଲ, ପ୍ଲସ୍ 16 ବାଇ 3ର ସ୍କୋୟାର ପ୍ଲସ୍ 16 ବାଇ 3ର ସ୍କୋୟାର ଇକ୍ୱାଲ୍ ଏପଟେ କେତେ ଆସିବ? ମାଇନସ୍ 4 ପ୍ଲସ୍ 16 ବାଇ 3ର ସ୍କୋୟାର। ବୁଝିହେଲା? ତ ଏପଟ ପାର୍ଟଟା କେତେ ହେବ? ଏକ୍ସ ମାଇନସ୍ 16 ବାଇ 3ର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ 16 ବାଇ 3ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିବ ଏଠି? ମାଇନସ୍ 4 ପ୍ଲସ୍ କେତେ? 16 କେତେ? 256 ନା? 256 ବାଇ କେତେ ଆସିବ? ଅଲରେଡ଼ି ଏଇଟା ଆସିବ 9 ଆସିବ। କେତେଟା ଆସିବ? 9 ଚଉକ କେତେ କିରେ? 36, ମାଇନସ୍ 36। କେତେଟା ଆସିବ? ମାଇନସ୍ 36 ପ୍ଲସ୍ 256। 256ରୁ 36 ଗଲେ କେତେ ପିଲେ? 220 ନା? କେତେ ଆସୁଛି ଏଇଟା? 220 ଅଲରେଡ଼ି ଆସୁଛି ହାରି। ତ ଏଇଟା କେତେ ଅଲରେଡ଼ି ହେଇଯିବ ଦେଖ ପିଲେ। Implies that x minus 16 by 3 equal to କେତେଟା ଆସୁଛି? 220 ଏପଟେ ଆସୁଛି ନା? ତ ଏଟା root over of plus minus plus minus root over of 220 by ଏଟା କେତେ ଆସୁଛି? ତଳେ 9ଟା ରୁଟ୍ କେତେ ଆସିବ? 3 ଆସିବ ନା? ତ ଏଟା କେତେ ଆସିବ? ଆନ୍ସର କେତେ ଆସିବ ଦେଖ ମୋତେ ପିଲେ। ଦୁଇଟା ଆନ୍ସର ଆସିବ। X equal to କେତେ ଆସିବ? 16, ଏଟା ପ୍ଲସ୍ ଆସିବ ଏପଟେ ଗଲେ ନା, ତ 16 plus root over of 220 by 3 ଆସିବ। ଇଏ ଗୋଟେ ଆନ୍ସର। ଆଉ ଗୋଟେ ଆନ୍ସର ଆସିବ ଯଦି ମାଇନସ୍ ଆମେ ନେଇଯାଉଛେ କ'ଣ ପାଇଁ ଦେଖ ପିଲେ, ମୋ ଆଡ଼ୁ ଶୁଣ। ଆରେ ଏଇଟା ଇକ୍ୱାଲ୍ ଟୁଟା ଅଛି, ଜାଣିପାରୁନ? ଇକ୍ୱାଲ୍ ଟୁଟା ଅଛି, ହେଲା।
ତ ଯଦି ମୁଁ କ'ଣ କରୁଛି, ଆଉ ଗୋଟେ ମାଇନସ୍ ଏପଟେ ଗଲେ ପ୍ଲସ୍ ଯାଉଛି। ଯଦି ମୁଁ ମାଇନସ୍ଟାକୁ ନେବି, ତଳେ କେତେ ଆସିବ? 16 minus root over of 220 by 3। ତାର ଦୁଇଟା ଆନ୍ସର୍। ତାହେଲେ ତ ରୁଟ୍ ଓଭର ୟାର କିଛି ବାହାରୁନି, ତ ରୁଟ୍ ଓଭର ହେଲା। ତ ଏଇଟା ଏମିତିରେ ଥାଉ, ଏତିକିରେ ଆମର ଥାଉ। 16 plus root over of 220 by ତୁମର କେତେ ଆସିବ ଗୋଟା? 16 minus root over of 220 by 3। ତ ଇଏ ତୁମର କ'ଣ ଆସିଗଲା? ଦୁଇଟା ଆନ୍ସର୍। ତମେ ଲୋକ ଗୋଟେ କାମ କରିଦେବ, 1/3ଟା ବାହାରକୁ ଆଣିଦେବ। 1/3 ବାହାରକୁ ଆଣିଲେ ଆଣ, ନହେଲେ ନାହିଁ, କିଛି ଏମିତି କିଛି ଦରକାର ନହେଲେ 1/3 ଆଣିବ। 1/3 ବାହାରକୁ ଆଣିଲେ କେତେ ଆସିବ ଗୋଟେ? 16 plus root over of 220 ଆସିବ। ଆଉ ଗୋଟେ 1/3 ଆଣିଲେ 16 minus root over of 220 ଆସିବ। ଇଏ ହେଲା ଏହାର କମ୍ପ୍ଲିଟ୍ ଆନ୍ସର୍। ଆଉ କ'ଣ ହେଲା ତୁମର? ଇଏ ତ ହେଲେ ଗଲା କେତେ ନା 3 ନମ୍ବର, କେତେଟା, 4 ନମ୍ବର ଆଇଭି କ୍ୱେଶ୍ଚିନ୍ ଗଲା। ତ ବୁଝି ହେଉଛି ନା ବୁଝି ହେଉନି 4 ନମ୍ବର ଆଇଭି କ୍ୱେଶ୍ଚିନ୍? ତ ଅଲରେଡ଼ି ତୁମର ଗଲା 4 ନମ୍ବର ଆଇଭି। ଆଉ ଗୋଟେ କ୍ୱେଶ୍ଚିନ୍ ଆମେ କରିବା। 4 ନମ୍ବର ଆଇଭି ଅଲରେଡ଼ି କ୍ୱେଶ୍ଚିନ୍ ଗଲା। ଦେନ୍ 4 ନମ୍ବର ଭି କ୍ୱେଶ୍ଚିନ୍ଟା ଦେଖିବା କ'ଣ ଅଛି। 4 ନମ୍ବର ଭି କ୍ୱେଶ୍ଚିନ୍ ଆମେ କ'ଣ କହିଛି ପିଲେ? ହଁ, ଏଇଟା ଟିକେ ପିଲେ, 4 ନମ୍ବର ଭି କ୍ୱେଶ୍ଚିନ୍ଟା ଟିକେ ଲେନ୍ଦି ହେଇଯାଉଛି, ଭିଡ଼ିଓ ବି ଆମର ବହୁତ ଲମ୍ବା ହେବାକୁ ଯାଉଛି। ତ 4 ନମ୍ବର ଭି କ୍ୱେଶ୍ଚିନ୍ଟା ୟା ପର ଭିଡ଼ିଓରେ ମୁଁ କରୁଛି, ହେଲା। 4 ନମ୍ବର ଭି କ୍ୱେଶ୍ଚିନ୍ଟା ଏଇଟା ବର୍ତ୍ତମାନ ମାନେ ଏଇ ଯଦି ଏଇଟା ଲଙ୍ଗ କ୍ୱେଶ୍ଚିନ୍ଟା ଅଛି, ମାନେ ଟିକେ ଲାଗୁ ଇଏ ଲେନ୍ଦି ଆସିବ। ଲେନ୍ଦି ଆସିଲେ ମୁଁ ୟାକୁ ସଲ୍ଭ କରିବି, କିଛି ନାହିଁ, ହେଲା। କିନ୍ତୁ ଯଦି ମୁଁ ଏଇ ଭିଡ଼ିଓରେ କଣ୍ଟେଣ୍ଟରେ ଦେଉଛି, ତାହେଲେ ଏଇଟା ବହୁତ ଲେନ୍ଦି ହେଇଯିବ, ମାନେ ଭିଡ଼ିଓ ବି ବହୁତ ଟାଇମ୍ ଡ୍ୟୁରେସନ୍ ହେବ, ଯେଉଁଟାକି ଅସୁବିଧା ହେବ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ବୁଝୁଛ ନା ବୁଝୁନ? ତେଣୁ ୟା ପର ଭିଡ଼ିଓ ସେକ୍ସନରେ ଦେଖିଦେବ। ୟା ପର ସେକ୍ସନରେ ମୁଁ ଭିଡୁ ଅପ୍ ଟୁ ଭିଡୁ ଦେଖିବା, ଭି ତ୍ରିପଲ୍ I ହବ ବା ଏକ୍ସ ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିଦେବି, ହେଲା। ତ ଦେଖ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ହେଲା।